ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 19 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 20 ପୃଷ୍ଠାରୁ ଆରମ୍ଭ କରିବା ବା ଆଜି କ'ଣ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ଶିଖିବା। ହେଲା, ତାହେଲେ ଦେଖ, ଆଜି ଆମେ କ'ଣ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଶିଖିବା। ହେଲା, ତାହେଲେ ଦେଖ, 90ରେ 1 ଯୁକ୍ତ କଲେ କେତେ? 91। 91ରେ 1 ଯୁକ୍ତ କଲେ 92। 92ରେ 1 ଯୁକ୍ତ କଲେ 93। 93ରେ 1 ଯୁକ୍ତ କଲେ 94। 94ରେ 1 ଯୁକ୍ତ କଲେ 95। 95ରେ 1 ଯୁକ୍ତ କଲେ 96। 96ରେ 1 ଯୁକ୍ତ କଲେ 97। 97ରେ 1 ଯୁକ୍ତ କଲେ 98। 98ରେ 1 ଯୁକ୍ତ କଲେ 9ରେ 9 99। ତାପରେ 9ରେ 9 99ରେ ଯୁକ୍ତ 1 କଲେ 0 100। ହେଲା, ସେହିପରି ଦେଖ, ଏପଟେ କ'ଣ 100ରେ ଯଦି ଆମେ 1 ବିୟୋଗ କରିବା ତାହେଲେ କେତେ? 99। 99ରେ 1 ବିୟୋଗ କଲେ 98। 98ରେ 1 ବିୟୋଗ କଲେ 97। 97ରେ 1 ବିୟୋଗ କଲେ 96। 96ରେ 1 ବିୟୋଗ କଲେ 95। 95ରେ 1 ବିୟୋଗ କଲେ 94। 94ରେ 1 ବିୟୋଗ କଲେ 93। 93ରେ 1 ବିୟୋଗ କଲେ 92। 92ରେ 1 ବିୟୋଗ କଲେ 91। 91ରେ 1 ବିୟୋଗ କଲେ 90। ହେଲା, ବୁଝିହେଲା? ତାହେଲେ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଆରୋହ କ୍ରମରେ ଖାଲି ଘର ପୂରଣ କର। ଏଠି କ'ଣ ଆରୋହ କ୍ରମରେ ମାନେ କ'ଣ? ସାନରୁ ବଡ଼ କ୍ରମରେ ଆମେ ଖାଲି ଘର ଆମେ କ'ଣ ପୂରଣ କରିବା। ହେଲା, ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 90, ଏଠି 92। ତାହେଲେ ଆରୋହ ମାନେ କ'ଣ? ସାନରୁ ବଡ଼। ତାହେଲେ 91 ପରେ କେଉଁ ସଂଖ୍ୟା ପଡ଼େ? ତାହେଲେ ଦେଖ, 90 ପରେ କେଉଁ ସଂଖ୍ୟା ପଡ଼ିବ? 9ରେ 1 91। ତାପରେ ଏଠି 92 ଅଛି। 92 ପରେ କେଉଁ ସଂଖ୍ୟା ଅଛି? 9ରେ 3 93। ତାପରେ 94 ଅଛି। ତାପରେ 94 ପରେ କେଉଁ ସଂଖ୍ୟା ଅଛି? 9ରେ 5 95। ତାପରେ 96, 97 ଅଛି। 97 ପରେ କେଉଁ ସଂଖ୍ୟା ହେବ? 9ରେ 8 98। 98 ପରେ 9ରେ 9 99। ତାପରେ ଏଠି କେତେ ଅଛି? 100। ହେଲା, ବୁଝିହେଲା? ତାପରେ ଦେଖ, 2 ନମ୍ବର। ହେଲା, ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅବରୋହ କ୍ରମରେ ଖାଲି ଘର ପୂରଣ କର। ଅବରୋହ ମାନେ କ'ଣ? ବଡ଼ରୁ ସାନ। ଆରୋହ ମାନେ ସାନରୁ ବଡ଼, ଅବରୋହ ମାନେ ବଡ଼ରୁ ସାନ। ହେଲା, ତାହେଲେ ଏଠି ଆମେ କ'ଣ ବଡ଼ରୁ ସାନ କ୍ରମରେ ଖାଲି ଘର ଆମେ ପୂରଣ କରିବା। ହେଲା, ତାହେଲେ ଦେଖ, ଏଠି ଲେଖା ହେଇଛି 100। 100 ପରେ 99। 99 ପରେ କେଉଁ ସଂଖ୍ୟା ହେବ? ମାନେ କ'ଣ ବଡ଼ରୁ ସାନ, ତାହେଲେ କେଉଁଟା ହେବ? 99 ଅଛି ଏଠି, 9ରେ 8 98। ତାପରେ 9ରେ 98 ପରେ 9ରେ 7 97। ତାପରେ 96 ଅଛି। ତାପରେ 96 ପରେ କେଉଁ ସଂଖ୍ୟା ହେବ? 9ରେ 5 95। 95 ପରେ 94, 93 ଅଛି। ତାହେଲେ ଏଠି କେତେ ହେବ? 92। 9ରେ 2 92। ତାପରେ 91 ଅଛି। 91 ପରେ କେଉଁ ସଂଖ୍ୟା ହେବ? 9ରେ 0 90। ହେଲା, ଏଇଟା କ'ଣ ଅବରୋହ କ୍ରମରେ ଆମେ ଖାଲି ଘରେ ପୂରଣ କଲେ। ହେଲା, ଅବରୋହ ମାନେ କ'ଣ? ବଡ଼ରୁ ସାନ କ୍ରମରେ। ହେଲା, ତାପରେ ଦେଖ, ଏଠି ହେଉଛି 3 ନମ୍ବର। ହେଲା, 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସଂଖ୍ୟାକୁ ଅକ୍ଷରରେ ଲେଖ। ହେଲା, ତାହେଲେ ଏଠି ସଂଖ୍ୟାରେ ଲେଖା ହେଇଛି, ଏଇଟା ଆମେ କ'ଣ ଅକ୍ଷରରେ ଲେଖିବା। ହେଲା, ତାହେଲେ ଦେଖ, ଏଠି 91, ଏଇଟା ପ୍ରଥମଟା କରାହେଇଛି। ତାପରେ ଦେଖ, ଏଠି କେତେ ଅଛି? 9ରେ 4 94। ତାହେଲେ ଏଠି କ'ଣ ଲେଖିବା? 9ରେ 4 94 ଲେଖିବା। ତାହେଲେ 94। ହେଲା, ତାପରେ ଦେଖ, ଏଠି କେତେ ଲେଖା ହେଇଛି? 100। ତାହେଲେ ଏଠି ଲେଖିବା 100। ତାପରେ ଏଠି କେତେ ଲେଖା ହେଇଛି? 97। ତାହେଲେ ଏଠି ଲେଖିବା 97। ହେଲା, ତାପରେ ଏଠି କେତେ ଲେଖା ହେଇଛି? 98। ତାହେଲେ ଏଠି ଲେଖିବା 98। 98। ହେଲା, ତାପରେ ଦେଖ, ଏଠି କେତେ? 9ରେ 2 92।
ତାହେଲେ ଏଠି ଆମେ କ'ଣ 9ରେ 2 92 ଲେଖିବା। ହେଲା। ତାପରେ ଏଠି କେତେ ଅଛି? 93। ତାହେଲେ ଏଠି 93 ଲେଖିବା, 93। ତାପରେ ଏଠି କେତେ ଲେଖା ହେଇଛି? 9ରେ 9 99, ତାହେଲେ ଲେଖିବା 99। ହେଲା। ତାପରେ ଏଠି କେତେ? 9ରେ 5 95। ହେଲା। ତାହେଲେ ଏଠି ଲେଖିବା କେତେ? 9ରେ 5 95। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 4 ନମ୍ବର ହେଲା। 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସଂଖ୍ୟାରେ ଲେଖ। ହେଲା। ତାହେଲେ ଦେଖ, ଏଠି ଅକ୍ଷରରେ ଲେଖା ହେଇଛି, ଏଠି ଆମେ କ'ଣ ସଂଖ୍ୟାରେ ଲେଖିବା। ହେଲା। ତାହେଲେ ଦେଖ, ପ୍ରଥମଟା କରାହେଇଛି କେତେ? ଏଠି 97 ଅଛି, ମାନେ ଏଠି ଲେଖା ହେଇଛି 97। ତାପରେ ଆମେ ତାପରରୁ ଆମେ କରିବା। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 91। ତାହେଲେ ଏଠି ଲେଖିବା 9ରେ 1 91। ଏଠି କେତେ? 94। ତାହେଲେ 9ରେ 4 94 ଲେଖିବା। ଏଇଟା କେତେ? 95। ତାହେଲେ ଏଠି ଲେଖିବା 9ରେ 5 95। ତାପରେ ଏଠି 96, 96 ଲେଖିବା, 9ରେ 6 96। ତାପରେ ଦେଖ, ଏଠି କେତେ ଲେଖା ହେଇଛି? 98। 9ରେ 8 98। ଏଠି 100, 10ରେ 0 100। ଏଠି କେତେ? 93। 9ରେ 3 93। ହେଲା, ବୁଝିହେଲା? ତାପରେ ଦେଖ 5 ନମ୍ବର ହେଲା। ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା। ତାହେଲେ ଏଠି ଆମେ କ'ଣ ପରବର୍ତ୍ତୀ ସଂଖ୍ୟା ଲେଖିବା। ହେଲା। ତାହେଲେ ଏଠି ସଂଖ୍ୟା ଲେଖା ହେଇଛି, ତାପରେ କେଉଁ ସଂଖ୍ୟା ହେବ ସେଇଟା ଆମେ ଲେଖିବା। ହେଲା। ତାହେଲେ ଏଠି ଲେଖା ହେଇଛି କେତେ? 92। 92 ପରେ କେଉଁ ସଂଖ୍ୟା ହେବ? 93। 9ରେ 3 93। ଏଠି କେତେ? 90। 90 ଅଛି ମାନେ ଏଠି 91 ହେବ। ଏଠି 93, 93 ମାନେ ଏଠି 94। ଏଠି କେତେ? 9ରେ 9 99। ତାପରେ କେଉଁ ସଂଖ୍ୟା ହେବ? 10ରେ 0 100। ତାପରେ ଏଠି କେତେ ଅଛି? 94। 94 ପରେ କେଉଁ ସଂଖ୍ୟା ହେବ? 9ରେ 5 95। ତାପରେ ଦେଖ, ଏଠି କେତେ? 98। 98 ପରେ କେଉଁ ସଂଖ୍ୟା ହେବ? 9ରେ 9 99। ତାପରେ ଦେଖ, ଏଠି ଅଛି 96। ହେଲା। 96 ପରେ କେଉଁ ସଂଖ୍ୟା ହେବ? 9ରେ 7 97। ତାପରେ ଦେଖ, ଏଠି କେତେ? 9ରେ 7 97 ଅଛି, ତାହେଲେ 97 ପରେ କେଉଁ ସଂଖ୍ୟା ହେବ? 9ରେ 8 98। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 5 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଏଠି 6 ନମ୍ବର ହେଲା। 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ହେଲା। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ତା ପୂର୍ବରେ କେଉଁ ସଂଖ୍ୟା ଅଛି ସେଇଟା ଆମେ ଲେଖିବା। ହେଲା। ତାହେଲେ ଏଠି କେତେ? 93 ଲେଖା ହେଇଛି। 93ର ପୂର୍ବ ସଂଖ୍ୟା କେତେ? 9ରେ 2 92। ତାହେଲେ ଏଠି ଲେଖିବା 9ରେ 2 92। ଏଠି କେତେ ଲେଖା ହେଇଛି? 100। 100ର ପୂର୍ବ ସଂଖ୍ୟା 9ରେ 9 99। ତାପରେ ଦେଖ, ଏଠି ଅଛି କେତେ? 9ରେ 9 99। ତାର ପୂର୍ବ ସଂଖ୍ୟା କେତେ? 9ରେ 8 98। ତାପରେ ଦେଖ, ଏଠି କେତେ? 9ରେ 1 91। ତା ପୂର୍ବରେ କେଉଁ ସଂଖ୍ୟା ଅଛି? 9ରେ 0 90। ତାପରେ ଦେଖ, 9ରେ 8 98। ତା ପୂର୍ବରେ କେଉଁ ସଂଖ୍ୟା ଅଛି? 9ରେ 7 97। ତାପରେ ଦେଖ 90। 90ର ପୂର୍ବ ସଂଖ୍ୟା କେତେ? 8ରେ 9 89। ତାପରେ ଦେଖ, ଏଠି ଅଛି 92। 92ର ପୂର୍ବ ସଂଖ୍ୟା 9ରେ 1 91। ତାପରେ ଦେଖ, ଏଠି 96। 96ର ପୂର୍ବ ସଂଖ୍ୟା କେତେ? 9ରେ 5 95। ହେଲା। ତାହେଲେ ଦେଖ, ଆମେ କ'ଣ 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 7 ନମ୍ବର ହେଲା। 7 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ମଝି ସଂଖ୍ୟା ଲେଖ। ହେଲା। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ଏଠି ଆମେ ମଝି ସଂଖ୍ୟା କେଉଁଟା ହେବ ସେଇଟା ଆମେ ଲେଖିବା। ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି 91, ଏଠି 93। ତାର ମଝି ସଂଖ୍ୟା କେଉଁଟା ହେବ? ତାହେଲେ ଏଠି କ'ଣ 91 ପରେ 92, ତାପରେ 93। ହେଲା। ତାହେଲେ ଏଠି ହେବ 9ରେ 2 92। ତାପରେ ଦେଖ, ଏଠି କେତେ? 9ରେ 8 98 ଆଉ 100, ମଝିରେ କେଉଁ ସଂଖ୍ୟା ହେବ? 9ରେ 9 99। ଏଠି 96, ଏଠି 98। ତାହେଲେ ମଝିରେ କେଉଁ ସଂଖ୍ୟା ହେବ? 96 ପରେ 97। 9ରେ 7 97। ତାପରେ ଦେଖ, ଏଠି କେତେ ଅଛି? 9ରେ 3 93, ଏଠି 95। ତାହେଲେ ଏଠି କେଉଁ ସଂଖ୍ୟାଟା ହେବ? 9ରେ 4 94। ତାପରେ ଦେଖ, ଏଠି କେତେ ଅଛି? 96, ଏଠି 94। ହେଲା। ତାହେଲେ ଏଇଟା କ'ଣ ବଡ଼ରୁ ସାନ ଲେଖା ହେଇଛି, ତାହେଲେ 94, ତାହେଲେ ଏଠି 95। 9ରେ 5 95।
ତାପରେ ଦେଖ, ଏଠି 9ରେ 9 99, ଏଠି 9ରେ 7 97। ହେଲା, ତାହେଲେ ମଝି ସଂଖ୍ୟାଟା କେଉଁଟା ହେବ? ଏଠି ବି ବଡ଼ର ସାନ ଲେଖା ହେଇଛି, ତାହେଲେ ଏଠି ହେବ କେତେ? 9ରେ 8 98। ହେଲା। ତାପରେ ଦେଖ 8 ନମ୍ବର। 8 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଏଟା ହେଉଛି ସାନ ଚିହ୍ନ, ଏଟା ହେଉଛି ବଡ଼ ଚିହ୍ନ ବା ଏଟା ସମାନ ଚିହ୍ନ ଦିଅ। ହେଲା, ତାହେଲେ କେଉଁ ପଟେ ସାନ ସେପଟେ ଏମିତି କରିବା, ଯେଉଁ ପଟେ ବଡ଼ ଏମିତି କରିବା, ଯେଉଁଠି ସମାନ ସଂଖ୍ୟା ଅଛି ସମାନ ଚିହ୍ନ ଦେବା। ହେଲା, ତାହେଲେ ଏଠି ଦେଖ 93 ଅଛି, ଏଠି 95, କେଉଁଟା ସାନ? ଏଇଟା ସାନ, ତାହେଲେ ଏପଟେ ଆମେ ଏମିତି କରିବା। ହେଲା, ତାପରେ ଦେଖ ଏଠି କେତେ? 9ରେ 8 98 ଅଛି, ଏଠି 9ରେ 6 96, ତାହେଲେ ଏଇଟା ବଡ଼, ତାହେଲେ ଏଇ ବଡ଼ ଚିହ୍ନ ଦେବା। ହେଲା, ତାପରେ ଦେଖ 9ରେ 9 99, ଏଠି 100, ତାହେଲେ କେଉଁଟା ସାନ? 9ରେ 9 99ଟା ସାନ, ତାହେଲେ ଏପଟେ ଆମେ ଗଜା କରିବା। ହେଲା, ତାପରେ ଦେଖ ଏଠି 94 94 ସମାନ ସମାନ ସଂଖ୍ୟା ଅଛି, ତାହେଲେ ଏଠି ସମାନ ଚିହ୍ନ ଦେବା। ହେଲା, ତାପରେ ଦେଖ ଏଠି 9ରେ 7 97, ଏଠି 9ରେ 1 91, ତାହେଲେ 91ଟା କ'ଣ ସାନ ଅଛି, ଇଏ ବଡ଼ ଅଛି। ହେଲା, ବଡ଼ ପଟେ ତାହେଲେ ଆମେ କ'ଣ ଏମିତି କରିବା। ହେଲା, ତାପରେ ଦେଖ 9ରେ 3 93, ଏଠି 9ରେ 9 99, ତାହେଲେ କେଉଁଟା ସାନ ଅଛି? 9ରେ 3 93ଟା ସାନ ଅଛି। ହେଲା, ତାହେଲେ ଏପଟେ ଆମେ ଏମିତି କରିବା। ହେଲା, ବୁଝିହେଲା? ତାହେଲେ ଦେଖ ଆଜି ଆମେ ହେଲା, ବୁଝିହେଲା? ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ 8 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।